ହ୍ୟାଲୋ ଫ୍ରେଣ୍ଡସ୍ ମାନେ, welcome to my channel Odia blogger Sushree Chain. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଯେତେ ବି ଚାହୁଁଛି ଗ୍ୟାପ୍ କରିବିନି ବୋଲି, ଗ୍ୟାପ୍ ହେଇଯାଉଛି ମୋର ଭିଡ଼ିଓ ବନେଇବାରେ। ଆଉ ତ ପୁଣି କିଛି ଦିନ ଗ୍ୟାପ୍ ପରେ ମୁଁ ଭିଡ଼ିଓ ନେଇକି ଆସିଛି। ହଜବେଣ୍ଡଙ୍କ ମୁହଁକୁ ଦେଖନ୍ତୁ, କେମିତିଆ କରିକି ବସିଛନ୍ତି, ମୋ ଉପରେ ରାଗୁଛନ୍ତି ମୁଁ ଭିଡ଼ିଓ ବନେଇ ପାରୁନି ବୋଲି। ତ ଆଜି ଆମର ଗୋଟେ ବହୁତ ବଡ଼ କାମ ଚାଲିଛି, ପୁରା ହୋଲ୍ ଫ୍ୟାମିଲିର କହିଲେ ଚଳେ, ଗଛ ଲଗେଇବା। କାରଣ ସେକାଳୁ ଯେଉଁ ସବୁ ଗଛ ଆସିଥିଲା, ଏପର୍ଯ୍ୟନ୍ତ ଲାଗିନଥିଲା, ଟ୍ରାନ୍ସଫର୍ କରାହେଇନଥିଲା କୁଣ୍ଡକୁ। ତ ଆଜି ସବୁ ସେ କାମ କରାହେଉଛି। ଦେଖନ୍ତୁ, ରିଶୁ ବି ପୁରା ଲାଗି ପଡ଼ିଛି ଜୋରସୋରେ। ରିଶୁ, क्या कर रहे हो? क्या कर रहे हो? क्या ये वाला? ଲଗେଇଦେଲ? ଏଇ ଗୋଲାପଟା ବହୁତ ସୁନ୍ଦର ଲାଗେ। ଏଇ ଗଛଟା ଦେଖନ୍ତୁ, କେମିତି କଢ଼ ଧରିଥିଲା, ଫୁଲ ଧରିଲାଣି।
ଏଇ ମାଟିଟା ଭଲ ମାଟି ନା, ଏଇ ମାଟି ଲଗେଇଲେ ଏ ବଢ଼ିବ, ନିଶ୍ଚିତ ବଢ଼ିବ ଏଇ ମାଟି।
ସେଇପଟୁ ବାଁ ପଟୁ ଲଗାଅ, ଦେଖାଯାଉନି ଭଲ।
ଆଜି
आप मिट्टी डाले हो, एक काम करो ना रिशु, इस बाल्टी में, इस बाल्टी में इस बाल्टी में मिट्टी डाल दो।
पापा को मिट्टी दो।
इस बाल्टी में डालो ना, उसको रख देंगे।
इसमें डाल दो सही, ये वाला गुलाब।
ଦେଖନ୍ତୁ।
गुलाब पेड़।
ଏଇଟା ଯୋଉ ପାମ୍ ଟ୍ରି ମୁଁ କହୁଥିଲି। ତାପରେ ଏଇଟା ହେଲା ଯୋଉ ଗୋଟେ ଲଟା ଗଛଟା, ପର୍ପଲ କଲର ଫ୍ଲାୱାର ହେଇଥିଲା, ସେଟାକୁ ମଧ୍ୟ ଆମେ ପୋଷ୍ଟପୋନ୍ କରିଦେଇଛୁ ଗୋଟେ ବଡ଼ କୁଣ୍ଡକୁ ଏଇଠି।
इसमें डाल दो थोड़ा। ये वाला, ये वाला।
ଆଉ ଏଇଟା ହେଲା, ଏଇଟା ପରେ ଆଣିଛନ୍ତି ଏଇ ଗଛଟା। ଏଇଟା ହେଲା ଲେମ୍ବୁ ଗଛ, ହାଇବ୍ରିଡ ଲେମ୍ବୁ, ଛୋଟ ଏଇଠିକି ଛୋଟ ଛୋଟ ଲେମ୍ବୁ ଫଳେ। ଏଇଟା ଇଏ ପରେ ଆଣିଛନ୍ତି। ଆଉ ଏଇଠି ବି ଗୋଟେ ଗଛ ଦେଖନ୍ତୁ, ଆର ନାଁ ମୁଁ ଜାଣିନି, ଆର କଢ଼ ବି ଧରିଲାଣି। ଏଇଟା ବି ଇଏ ପରେ ଆଣିଥିଲେ। ଏଇଟା କି ଗଛଟା?
ଏଇଟା କି ମଲ୍ଲି ଟାଇପ୍ ଗୋଟେ, କି ବଣ ମଲ୍ଲି।
ଏଇଟା କ'ଣ ପାଇଁ ମଲ୍ଲି ହବ? ସେଇଟା ପୁରା ବଡ଼ ମଲ୍ଲି ଆଣିଥିଲ।
ଏଇଟା ଗୋଟେ କି ଲଟା ମଲ୍ଲି।
ବଣ ମଲ୍ଲି ଇଏ ବି ନୁହଁ, ତମେ ଯୋଉଟା କହୁଛ ବଣ ମଲ୍ଲି ଆଉ ଗୋଟେ। ଏଇଟା ବି ଗୋଟେ ଫ୍ଲାୱାର, ସେ ପରେ ଆଣିଥିଲେ ଏଇ ଗଛଟା। ଏଇଟାକୁ ସେ ବଣମଲ୍ଲି କହୁଛନ୍ତି। ଆକ୍ଚୁଆଲି ଏଇଟା ବଣମଲ୍ଲି ନୁହଁ। ଏଇଟା କିଏ ଜାଣିଛ ଯଦି ମୋତେ କହିବେ ଏଇଟା କୋଉ ଫ୍ଲାୱାର। ଏଇଟା ଗୋଟେ ନୂଆ ଭେରାଇଟିଜର। ଆଉ ଏଇଟାର ତ ଫୁଲ ଫୁଟିନି, ଏଇଟା ଫୁଲ ଫୁଟିଲେ ଜଣା ପଡ଼ିବ। ଆଉ ଗଛ କ'ଣ? ଆଉ ତ ମୋର ପୁରୁଣା ଗଛ ଯାହା ଥିଲା ଆପଣମାନେ ଦେଖିଥିବେ। ଏଇଠି ତ ଏଇଟା ପୁରୁଣା ଗଛ, ଏଇଟା ଅପରାଜିତାଟା। ଏଠି ଆଉ ମାଟି ଦିଆହବ, ଫୁଲଟା କାହିଁ ଫୁଟୁନି। ମାଟି ଦିଆହବ, ଗଛଟା ବଢୁଛି ବଟ୍ ଫୁଲ ଦିଆହବ।
ସେଇ ଭିତରେ ମାଟି ଦେଇ ଦଉଛି।
ଆଉ ଏଇଠି ଦେଖନ୍ତୁ, ଏଇଟା ତ ମୋ ରୋଜଟା ବଢ଼େ। ଏଇଟା ଏ ରୋଜ ଗଛଟା ମୋର ଏମପିର ରୋଜ ଗଛ। ଏଇଟା ବହୁତ ସ୍ମୃତି ଅଛି, ବହୁତ ପୁରୁଣା ଦିନର ରୋଜ ଗଛ ଏଇଟା ଏମପିର। ଏଇଟା ଟିଲ୍ଡାର, ଏ ଟିଲ୍ଡାର ଏଇଟା ଫୁଟିନି, ଫୁଟିବ। ଏଇଟା ଅଶୋକ। ଏଇଟା ହେଲା ଦେଖନ୍ତୁ, ଏଇଟା ଯୋଉଟା ଟିଲ୍ଡାରେ ମୁଁ ଲଗେଇଥିଲି ଘି କୁଆରୀଟା, କେତେ ବଢ଼ିଆ ବଢ଼ି ବଢ଼ିଆ ସେ ଆଲୋଭେରାଟା ବଢ଼ିଯାଇଛି। ଆଉ ଏଇଟା ହେଲା ମୋ ରୋଜ ଗଛ, ଛୋଟ ଛୋଟ white colour rose, white pinkish colour। ସେଟା ଟିକେ ମାଟି ଦିଆହବ। ଦେଖନ୍ତୁ, ସେଟା ଦବି ଯାଇଛି, ମାଟି ଟିକେ ଦିଆହବ ଆଧିରେ। ମାଟି ନେଇ ଆସ। ଆଉ ଏଇଟା ଯୋଉଟା ଆଣିଥିଲି ମୁଁ, ଗଛ ଗୁଡ଼ା ଅଲରେଡ଼ି ଟ୍ରାନ୍ସଫର କରିଦେଇଛି ସବୁ ଗମଲାକୁ। ଦେଖନ୍ତୁ, ଏ ଗଛଟା ସବୁ ଟ୍ରାନ୍ସଫର କରାହେଇଯାଇଛି।
ଏଇ ଗୋଲାପ ଗଛ।
ଆଉ ହଁ, ଏଇଟା ଯୋଉ ଦେଖନ୍ତୁ, ଏଇଟା ଯୋଉ ମୁଁ କ୍ରାଫ୍ଟ ଘରେ ବନେଇଥିଲି, ଯୋଉଟା ଛୋଟ ଛୋଟ ଦିଟା ଯୋଉ ଅନୟୁଜୁଆଲ ଡବାରେ ଯୋଉଟା ବନେଇଥିଲି, ଗୋଟେ ବଳିଥିଲା, ସେଇ ଗଛ ଦେଖନ୍ତୁ କେତେ ସୁନ୍ଦର ସେ କେତେ ବଡ଼ ବଡ଼ ହେଇଯାଇଥିଲା। ସେଇଟାକୁ ମୁଁ ଦିଟା ଗଛକୁ ସିଫ୍ଟ କରିନେଇଛି ଏଇ କୁଣ୍ଡକୁ। ଦେଖିବା ଏଇଟା କେତେ ବଢୁଛି, କାରଣ ମଲ୍ଲି ପ୍ଲାଣ୍ଟ ଗୁଡ଼ା ଏମିତିରେ ବି ବଢିଯାଏ। ଆଉ ଏଇଟା ତ କୁସୁମ ଗଛ। କୁସୁମ ଗଛର ଏଇ ପୁରୁଣା ଯୋଉ କଢ଼ି ଗୁଡ଼ା ଅଛି, ଶୁଖିଲା ଗୁଡ଼ା, ଏଇଟା ଛିଣ୍ଡେଇଲେ ହିଁ ଯାଇକି ଫୁଲ ଫୁଟେ। ତ ସେଇଟା ମୁଁ ଛିଣ୍ଡେଇ ଦଉଛି। ହଁ, ସେଇଥିରେ ଟିକେ ମାଟି ଦେଇଦିଅ। ଆଜି ପୁରା କାମରେ ଲାଗି ପଡ଼ିଛନ୍ତି ବାବୁ, ପୁରା ଗଛ ପ୍ରେମୀ ହେଇଯାଇଛନ୍ତି। କିଛି ଦିନ ହେଲାଣି ଖାଲି ଗଛ ତାଙ୍କୁ ବହୁତ ସଉକ ହେଇଯାଇଛି। ଖାଲି ଗଛ ଲଗେଇବାରେ ପୁରା ମାହିର ହେଇଗଲେଣି ନା କ'ଣ? ଆଉ କିଛି କହିବେ?
ହଁ, ବୋଉ ବି ଲଗେଇବ ଗଛ ପୁରା। ବୋଉ ଗଛ ଲଗେଇବ।
ବୋଉଙ୍କୁ ଶୁଆଇ ଦଉନାହାନ୍ତି ଯେ। ରିସୁର ଆଜି ନାନା ଭାଇ।
ବୁଲ।
ରିସୁର ଆଜି ପୁରା ରଜ। ଏଇଠି ଦେଖନ୍ତୁ, ଏଇଠି ବୋଉ ବସିଛନ୍ତି। ଦେଖନ୍ତୁ, ଗଛଟା ପଡୁଛି, କେତେ ସୁନ୍ଦର ଦେଖାଯାଉଛନ୍ତି ବୋଉଙ୍କ ଅଧା ଅଧା ଚେହେରା। ବୋଉ ବସିଛନ୍ତି, ଶୋଇନାହାନ୍ତି ଆଜି, ସବୁ ବସିଛନ୍ତି।
କାହାକୁ କହୁନି, ବନଉଛି ଭିଡ଼ିଓ।
ଏଇଟା କହୁଛି।
ଗୋଲାପ ଗଛ ଲଗେଇଦେଲ?
ହଁ।
ଦେଖାଅ, ଏଇଠି ଦେଖାଅ ନା ଗୋଲାପ ଗଛ ଟେକିକିନା ଟିକେ। ତମେ ମୋ ଭିଡ଼ିଓ ତମେ ଏତେ ଉପରୁ ଟେକିଲେ କେମିତି ହବ?
ଟେଣ୍ଟା। ଏଇଟା ଲଗେଇବାକୁ ପଡିବ। ସବୁ ଗଛ ଲଗେଇ ଦେଇ ଗୋଟେ ସାଇଡ ହେଲେ ତାକୁ।
ତାପରେ ଏବେ ଆମର କାମ ହେଲା, ସେଥିରେ କମ୍ପୋଷ୍ଟ ସବୁ ଦବୁ। ଭର୍ମି ଫୋଷ୍ଟ ଯୋଉଟା ଆଣିଛୁ, ଭର୍ମି ଫୋଷ୍ଟ ୱିକଲି ୱାନ୍ ଟାଇମ୍ ଦିଆହବ। ସେଟା ଟିକେ ଟିକେ 1 ଚାମଚ 2 ଚାମଚ ପାଖାପାଖି ଗଛ ଦେଖି ଦିଆହବ। ଖାଲି ଭର୍ମି ଫୋଷ୍ଟ ଦେଇକି ଆଉ ଫ୍ଲାୱାର ଗଛ ପାଇଁ ଗୋଟେ ମେଡ଼ିସିନ ଆଣିଛୁ, ଓନ୍ଲି ଫ୍ଲାୱାର ଗଛ ପାଇଁ। ସେ ମେଡ଼ିସିନଟା ଦୁଇ ତିନିଟା ଦିଆହବ, ସେଇଟା ବି 15 ଡେଜ୍ରେ ଥରେ। ତ ଆମେ ସେ କାମ କରୁଛୁ, ପରେ କଥା ହଉଛି। ଧନ, ବାଏ ବାଏ କରିଦେ। ବାଏ। फिर से स्टार्ट करो ना रिशु। हाँ, बोलो। इधर देख के ना, हाथ जोड़ के नमस्ते करते हैं ना, ऐसे थोड़ी ना करते हैं। ଆଜିର ବ୍ଲଗ ରିସୁର ଇଣ୍ଟ୍ରୋଡକ୍ସନର ସହିତ ଷ୍ଟାର୍ଟ କରାହବ, ଗଛ ଲଗା ଅଭିଯାନ।
साई, कंपोस्ट डाल रहे हो?
उधर डालो, ये वाला। इधर इधर इधर। और थोड़ा थोड़ा सा नीचे करके डालो ना।
नीचे नीचे करके डालो।
इधर और थोड़ा। उधर डालो थोड़ा। थोड़ा सा हो गया फिर।
इधर में, इधर में।
सब कुछ नहीं।
ଏପଟ।
हो गया, ये वाला भी डालो।
ଏ ସେପଟ ଗଛ, ସେପଟ ତାକୁ ନେଇକି ପଳେଇ ଯାଅ, ସେପଟ ସେ ପକେଇଦବ।
चलो, उधर चलो। ଦେଖନ୍ତୁ, ଗଛ ଲଗେଇ ସାରିବା ପରେ ଆଉ ମୁଁ ଭର୍ମି ଫୋଷ୍ଟ ମଧ୍ୟ ଦେଇଦେଇଛି ଗଛରେ। ତାପରେ ଦେଖନ୍ତୁ, ଏଇଠି ପାଣି ଦେଇକି ବାଲକୋନି ପୁରା ଧୋଇ ଦେଇଛି। 5-7 ବାଲ୍ଟି ପାଣି ଲାଗିଲା, କେମିତି ପୁରା ମାଟି ହେଇକି ଥିଲା। ଆଉ ଡେଲି ବେସିସ୍ରେ ଆଣ୍ଟି ସେମିତି ବାଲକୋନି ପୁରା ପୋଛେ ଭଲସେ। ତ ଯେହେତୁ ପୁରା ଏମିତି ମାଟି ଗଦା ହେଇଥିଲା, ତ ମୁଁ ପାଣି ପୁରା 5-7 ବାଲ୍ଟି ଢାଳିକି ଧୋଇ ଦେଇଛି। ତାପରେ ଦେଖନ୍ତୁ, ଏପଟ ଫ୍ରଣ୍ଟ ବାଲକୋନିଟା ମଧ୍ୟ ମୁଁ ଏମିତି ହିଁ ପାଣି ଢାଳିକି ଧୋଇ ଦେଇଛି। ଏଠି ମଧ୍ୟ କେତେଟା ଗଛ ଆମେ ସିଫ୍ଟ କରିନେଇଛୁ। ତ ଆଉ କହିବି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ହିଁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ।
ਮੇਰੀ ਮਾਏ, ਸਾਚਾ ਸਾਹਿਬ ਸਾਚੈ ਨਾਇ ਰਹਾਉ। ਸਾਚੇ ਨਾਮ ਕੀ ਤਿਲ ਵਡਿਆਈ, ਆਖ ਥਕੇ ਕੀਮਤ ਨਹੀਂ ਪਾਈ। ਜੇ ਸਭ ਮਿਲ ਕੇ ਆਖਣ ਪਾਹੇ, ਵੱਡਾ ਨ ਹੋਵੇ ਘਾਟ ਨ ਜਾਏ। ਨ ਉਹ ਮਰੈ ਨ ਹੋਵੈ ਸੋਗ, ਲੈਂਦਾ ਰਹੈ ਨਾ ਚੂਕੈ ਭੋਗ। ਗੁਣ ਇਹੋ ਹੋਰ ਨਾਹੀ ਕੋ ਗੁਰਬਾਤ। ਹਮ ਕੀਰੇ ਕਿਰਮ ਸਤਿਗੁਰ ਸਰਣਾਈ, ਕਰ ਦਇਆ ਨਾਮ ਪਰਗਾਸ। ਮੇਰੇ ਮੀਤ ਗੁਰਦੇਵ ਮਉ ਕਉ ਰਾਮ ਨਾਮ ਪਰਗਾਸ। ਗੁਰਮਤਿ ਨਾਮ ਮੇਰਾ ਪ੍ਰਾਨ ਸਖਾਈ, ਹਰ ਕੀਰਤ ਹਮਰੀ ਰਹਿ ਰਾਸ। ਰਹਾਉ। ਹਰ ਜਨ ਕੇ ਵਡ ਭਾਗ ਵਡੇਰੇ, ਜਿਨ ਹਰ ਹਰ ਸਰਬਾ ਹਰ ਕੇ ਆਸ। ਹਰ ਹਰ ਨਾਮ ਮਿਲੈ ਤ੍ਰਿਪਤਾਸਹਿ, ਮਿਲ ਸੰਗਤ ਗੁਣ ਪ੍ਰਗਾਸ। ਜਿਨ ਹਰ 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 ਰਸ ਨਾਮ ਨਾ ਪਾਇਆ, ਤੇ ਭਾਗਹੀਣ ਜਮ ਪਾਸ।
हो गया।
ਜੋ ਸਦ ਹਰ ਰਸ ਪਾਇਆ, ਮਿਲ ਜਨ ਨਾਨਕ ਨਾਮ ਪ੍ਰਗਾਸ।
ଗଛ ଲଗା କାର୍ଯ୍ୟକ୍ରମ ସରିଲା ପରେ ଆମେ ଟିକେ ଏମିତି ବୁଲିବା ପାଇଁ ପଳେଇ ଆସିଲୁ ଇଭିନିଂରେ ଏମିତି। ତ ତନ୍ଦୁରୀ ଚାଇର ମଜା ନେବା, ଦେଖିବା କେମିତି ବନୁଛି।
ਸੈਲ ਪੱਥਰ ਮਹਿ ਜੰਤ ਉਪਾਏ, ਤਾ ਕਾ ਰਿਜਕ ਆਗੈ ਕਰ ਧਰਿਆ।
ବହୁତ ଇଣ୍ଟରେଷ୍ଟିଂ।
ਮੇਰੇ ਮਾਧੋ ਜੀ, ਸਤ ਸੰਗਤ ਮਿਲੇ ਸੋ ਤਰਿਆ।
ସିରିୟସଲି। ବହୁତ ବଢ଼ିଆ। ଆରେ ନିଅ, ହେଇଗଲାଣି।
ਚੂਕੇ ਕਾਟ ਹਰਿਆ।
ମସ୍ତ ଲାଗୁଛି।
ਜਨਮ ਪਿਤਾ ਲੋਕ ਬਨਤਾ,
ବହୁତ ହି ଟେଷ୍ଟି ଅଛି। ତା ପ୍ରୋସିଜିଅର କେତେ ବଢ଼ିଆ ଅଛି, କେମିତି ବନା ହେଉଛି। ତ ମୁଁ ଭାବିଲି ଭିଡ଼ିଓଟା ବନେଇବା, ଦେଖିବା, ତ ସେଥିପାଇଁ ବନେଇଦେଲି। ଏଇଟା ହେଲା ସ୍ପେଶାଲ ତନ୍ଦୁରୀ ଚାଏ।
ये खाएंगा।
ਕਰਿਆ ਤਿਨ ਕਵਣ ਖਲਾਵੈ ਕਵਣ ਜੁਗਾਵੈ, ਮਨ ਸਿਮਰਨ ਸਭ ਨਿਧਾਨ ਦਸ।
ହଁ। ପାଞ୍ଚତାରା ତନ୍ଦୁରୀ ଚାଏ, କଡ଼ାଇ ଦୁଧ, କେଶର ଦୁଧ, କୁଲ୍ହଡ଼ ଦୁଧ, କଡ଼ାଇ ଦୁଧ, ତନ୍ଦୁରୀ ଚାଏ, ତନ୍ଦୁରୀ କେଶର ଚାଏ, ତନ୍ଦୁରୀ କୁଲ୍ହଡ଼ ଚାଏ।
ਹਰ ਅਗਮਾ ਅਗਮ
ଦେଖିଏ, ଦେଖନ୍ତୁ।
ਹਰ ਸਿਰਜਣਹਾਰਾ, ਸੱਚੀ ਤੁਮਾਰੇ ਜੀ, ਤੂੰ ਜੀਆਂ ਕਾ ਦਾਤਾਰਾ।
ବହୁତ ବଢ଼ିଆ ଚାଏ ସାରଙ୍କର।
ਧਿਆਵੋ ਸੰਤੋ ਜੀ, ਸਭ ਦੂਖ ਵਿਸਾਰਨ ਹਾਰਾ। ਹਰ ਆਪੇ ਠਾਕੁਰ।
ରିସୁ ଠିଆ ହେଇଛି ଏଠି, ତା ବାପା ବି ଚାଏର ମଜା ନେଉଛନ୍ତି।
ਨਾਨਕ ਜੰਤ ਵਿਚਾਰਾ।
ਤੂੰ ਘਟ।
रिसु देखो, सोन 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 देखो कैसे बिस्किट खा रहा है। वो दीदी कैसे बिस्किट दे रही है, वो बिस्किट खा रहा है।
ଏଇଟା ଟେଷ୍ଟ କର ଶର୍ମା।
हाँ, तुम खाओ, रिसु को दो, आपको मैं नहीं खाऊंगी। ଆମେ ତନ୍ଦୁରୀ ବାଲା ଚା ପିଇକି ତେଲିବନ୍ଧ ଆଡ଼କୁ ପଳେଇ ଆସିଲୁ ଟିକେ ବୁଲିବାକୁ। ଏଇଠି ଗୋଟେ ବଡ଼ ତାଲାବଟେ ଅଛି, ବହୁତ ବଢ଼ିଆ ଜାଗାଟା ବସିବା ପାଇଁ। ପୁରା ଚାରିପଟେ ଏମିତି ହେଇଛି, ପୁରା ଗାର୍ଡେନ ଭଳିଆ। ଆଉ ପଛପଟେ ଖାଲି ମୋମୋ ସେଣ୍ଟର, ସବୁ ଷ୍ଟ୍ରିଟ୍ ଫୁଡ୍ ସବୁ ପୁରା ଲାଇନରେ ଅଛି, ଭେଜ୍ ନନଭେଜ୍ ସବୁ ପ୍ରକାର। ତ ରାସ୍ତା ଭୁଲି ଯାଇଥିଲୁ, ଅଧଘଣ୍ଟା ପୁରା ଏପଟ ସେପଟ ହେଇଗଲୁ, ବିନା ଲୋକେସନ୍ ମାରିନଥିଲୁ। ଏମିତି ହିଁ କହିଲି ମନେ ଅଛି ପଳେଇ ଆସିବା କହିକି ଭୁଲ ବାଟ ମୁଁ କହିଲି, ତ ଭୁଲ ବାଟ ଆଡ଼କୁ ପଳେଇଥିଲୁ। ଅଧଘଣ୍ଟା ବୁଲୁଚୁ ଗଲା NH ରୋଡ଼ରେ ପୁରା। ତାର ବୁଲି ବୁଲି ଆଉ ଥରେ ପୁଣି ଲୋକେସନ୍ ମାରିକି ବାସି ପହଞ୍ଚିଲୁ। ତ ଏଇଠି ବହୁତ ବଡ଼ ଏରିଆ ନେଇକି ତାଲାବଟା ହେଇଛି। ତ ଏଇଟା
ये वाला चिकन शर्मा थोड़ा सा लो। शर्मा।
ଚଳିବ।
सही, ये वाला थोड़ा सा लो।
ଖାଇବାକୁ ଇଚ୍ଛା ନାହିଁ।
ମାମା, ପାପା, ପାପା, ପାପା।
ଆଉ
ପାପା, ପାପା, ଦେଖ ଦେଖ।
ଏଠିକାର ମୋମୋ ପୁରା ବହୁତ ଫେମସ୍।
ଡକ୍ ଡକ୍।
ବହୁତ ଭଲ ମୋମୋ। ଏଠି ଦି ତିନିଟା ସେଣ୍ଟର ଅଛି। ଚିକେନର ବି ବହୁତ ବଢ଼ିଆ ବଢ଼ିଆ ଆଇଟମ୍ସ ଗୁଡ଼ା ଅଛି।
बोलो।
ସବୁ ଦିନ ହେଇଥିଲା ବା ତାଲାବଟା ଦେଖେଇ ହେଇଥାନ୍ତା। ଏଇଟା ଅନ୍ଧାର ହେଇଗଲାଣି ନା, ଭଲସେ କ୍ଲିୟର ଦେଖାଯିବନି, ତ ମୁଁ ଭିଡ଼ିଓ ସେଥିପାଇଁ ପୁରା ସୁଟ୍ କରୁନି। ଆଉ ଦିନେ ଦିନ ଟାଇମ୍ରେ ଆସିକି ମୁଁ ଭିଡ଼ିଓଟା ପୁରା ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ରିସୁକୁ ଏଇଠିକାର କ'ଣଟା ଏଟା ପସନ୍ଦ? କ'ଣଟା ଆଣିଥିଲ?
Blue lagoon juice.
ଆଁ?
Blue lagoon mocktail.
Mocktail ଗୋଟେ ରିସୁର ଫେଭରେଟ୍ ହେଇଯାଇଛି। କ'ଣ କଲର୍ ଦେଖିକିନା କହିଲା ଏଇ ବ୍ଲୁ କଲର୍ ଜୁସ୍, ତ ସେଇଟା ମକଟେଲ୍ ଥିଲା। ତ ରିସୁର ସେଇଟା ଫେଭରେଟ୍ ହେଇଯାଇଛି। ଏଠି ଯେତେବେଳେ ବି ଆସୁଛି, ମୋ ମାମା ସେଇ ବ୍ଲୁ କଲର୍ର ଜୁସ୍ ପିଇବି। ତ ପଳେଇ ଆସିଲୁ ଏତେ ଦିନ ପରେ, ପଳେଇବୁ ଘରକୁ, କାରଣ କାଲି ଗୁରୁବାର, ବହୁତ କାମ ଅଛି। ଆଉ ଘରେ ମୁଁ ନନଭେଜ୍ ବନଉନି, ସେଥିପାଇଁ ବାହାରେ ଆସି ଖାଉଛୁ। ଆଉ ବୋଉଙ୍କ ପାଇଁ ମଧ୍ୟ ବାହାରୁ ଟିକେ କ'ଣ ନେଇଯିବୁ, କାରଣ ଘରେ ବନେଇଲେ ଜାଣିଥିବେ କାଲି ଗୁରୁବାର କେତେ କାମ, ମୋତେ ହିଁ ପୁରା ହେଟିକ୍ ପଡ଼ିଯିବ।
Take it.
ନା ନା, ପୁରା ଖାଇବିନି, ଜମା ନାହିଁ, ଠିକ ଅଛି।
ତ ମୋ ପୁଅ ପାଇଁ ଜୁସ୍ ଟିକେ ନେଇ ଆସ। बाबू, मैं जूस लेके आता हूँ, बैठो।
ସେ ନେଇଯାଅ ନା, ସେ ଯିବ ଯିବ ହଉଛି। ନା। ପୁରା ଭିଡ଼ିଓ ତ ବନେଇ ପାରୁନି। ଠିକ୍ ଅଛି, ମୁଁ ଗଲେ ଘରେ କଥା ହେଉଛି। ଘରେ ଗଲେ ତ କାଲି ପାଇଁ କାମ ପୁରା ଷ୍ଟାର୍ଟ ହେଇଯିବ। ଭିଡ଼ିଓକୁ ଏଠି ଏଣ୍ଡ କରିଦେଉଛି। ଠିକ୍ ଅଛି, ମୁଁ ପୁଣି ଆସିବି ଗୋଟେ ନ୍ୟୁ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ଆଉ ତେଲିବନ୍ଧର ଗୋଟେ ଫ୍ରେଶ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି ଦିନ ଟାଇମ୍ର ଆଉ କେବେ। ଠିକ୍ ଅଛି, ରହୁଛି, ବାଏ ବାଏ। କିଛି ବାଏ ବାଏ ଗଲ।
ବାଏ, ନମସ୍କାର, ଜୟ ଜଗନ୍ନାଥ।
Bye bye.
Bye.
रुको, पापा आएंगे।